କ'ଣ କରୁଛୁ? ଅଳସୁକୁ କହ। କରେଣ୍ଟ ନାହିଁ। କ'ଣ ଏସବୁ କ'ଣ ଚାଲିଛି ତୋର? କେତେ ଅଳସ ମାରୁଛୁ ବସିକି, ଆହୁରି ଶୋଇବୁ? ଆଉ ନାହିଁ ତ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତା। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଯଦି କିଛି ଭିଡ଼ିଓରେ ଭଲ ଲାଗିବ ତ ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦିଅନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଅଲରେଡ଼ି କରିଦେଇଛନ୍ତି ତ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି ନା, ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମିରେ, ତ ମେସେଜ୍ କରିପାରିବେ। ଆଉ ଆମର ଇନଷ୍ଟା ଫ୍ୟାମିଲି ହେଇଗଲେଣି 1K। ବହୁତ ବଡ଼ ଫ୍ୟାମିଲି ନୁହେଁ, ବଟ୍ 1K ବି କମ୍ ନୁହଁ। ତ ୟୁଟ୍ୟୁବ୍ ଫ୍ୟାମିଲି ତ 22K ହେଇଛନ୍ତି, କିନ୍ତୁ ଇନଷ୍ଟା ଫ୍ୟାମିଲି ଆମର 1K ହେଇଛନ୍ତି। Thank you so much. ଆଉ ଟିକେ ଆପଣମାନଙ୍କର ହିଁ ଯଦି ହେବ ତ ଆମେ 1Kରୁ ଆହୁରି ଅଧିକ ହେବା, ଆମ ଫ୍ୟାମିଲି ବହୁତ ବଡ଼ ହେବ। ତ ଦୁଷ୍ଟୁକୁ ହରକତ କେବେଠୁ ହେଲା ରେକର୍ଡ଼ିଂ ଠିକ୍ସେ କରୁନି, ତ ସମସ୍ତେ ପ୍ରାୟ କହୁଛନ୍ତି ରଶ୍ମି ଦୁଷ୍ଟୁର ହରକତ କାହିଁକି ଦେଖାଉନ, ଛୋଟ ଛୁଆଟା ତାର ହରକତ ଦେଖାଅ। ତ ସକାଳୁ ସକାଳୁ ଆପଣମାନଙ୍କ ପାଇଁ ସକାଳୁ ଏଇ କ୍ଲିପ୍ ଆଗରୁ ଆଡ଼୍ କରିଦେଇଛି। ତାକୁ ପୁରୀ ବନେଇକି ଏଠି ଦେଇଛି, ବଟ୍ ଫିନିଶ୍ କରିବାର ମହାରାଣୀ ନାଁ ଧରିଲାନି, ହାଫ୍ ଫିନିଶ୍ କରିଛି, ଯାଇଛି ତା ପାପା ପାଖକୁ। ମୁଁ ଏବେ ଯିବି ସାମାନ ଆଣିବା ପାଇଁ, ତ ପଇସା ହାତରେ ଅଛି। ଗୋଟେ ଆପଣଙ୍କ ସହିତ ସିମ୍ପଲ୍ ରେସିପି ସେୟାର କରିବି, ଆଳୁର ରେସିପି, କ୍ରିସ୍ପି ରେସିପି, ୟମ୍ମି ଲାଗେ। ଗୋଟେ ଡିଫରେଣ୍ଟ ଟାଇପ୍ରେ ଡିଫରେଣ୍ଟ ଷ୍ଟାଇଲ୍ରେ ସେୟାର କରିବି, ଖାଲି ୱେଟ୍ କରନ୍ତୁ ଭିଡ଼ିଓଟା, ଖାଇକି ମଜା ଆସିବ ଆପଣଙ୍କୁ, ସତରେ କହୁଛି। ଅଭି ଖାଇଲେନି, ଅଭି କହିଲେ କି ମୁଁ ଆସିଲେ ଖାଇବି, ନହେଲେ ହେବ ପସିବଲ୍ ନ ହେବ ପସିବଲ୍ କହୁଛନ୍ତି। ଆଉ ମୁଁ ପୁରୀ ଦୁଷ୍ଟୁକୁ ବନେଇକି ଦେଇଦେଲି, ମୁଁ ବି ଗୋଟେ ଖାଇସାରିଛି। ଆଉ ବେଶୀ ନୁହଁ, ଅଏଲି ଫୁଡ଼୍, ସେଥିପାଇଁ ଗୋଟେ ପାଣି ସଫିସିଏଣ୍ଟ ସକାଳୁ ପିଇ ସାରିଛି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ତ। ଅଭି ଭାତ ଡାଲି ବସେଇ ସାରିଛି ଗ୍ୟାସ୍ ଉପରେ। ଆଉ ଗୋଟେ ଆସିଲା ସେ ତା ପାପାର ଲାଙ୍ଗଡ଼ ଏପଟେ ସେପଟେ ଏପଟେ ସେପଟେ ଚିପକୁ, ପାପାର ଚିପକୁଟା, ମୋର ବି ଚିପକୁ ଅବଭିୟସଲି, ପାପାର ଖାଲି ନୁହଁ ମୋର ବି ଚିପକୁଟା। ତ ଆଜିର କାଲିର ଭିଡ଼ିଓଟା ଆଜି ପବ୍ଲିଶ କରିଛି ଆପଣମାନଙ୍କ ପାଇଁ। ଆଉ ଗୋଟେ କ'ଣ କହିବି କହୁଥିଲି, ଭୁଲି ଯାଉଛି, ଗୋଟେ ମିନିଟ୍। ହଁ, ମୋ ପ୍ରିନ୍ସିପାଲ୍ ସାର୍ଙ୍କୁ ଭିଡ଼ିଓ ପଠାଇଥିଲେ ଜଣେ ମୋର ଜୁନିୟର ସଞ୍ଜୀବନୀ ବର୍ଷା, ତାଙ୍କ ମାମାଙ୍କୁ ଦେଖେଇଲେ, ମାନେ ମୋ ଗୁରୁମାଙ୍କୁ। ଆଉ ମୋ ଟ୍ୟୁସନ୍ ସାର୍ ବି କରିଥିଲେ। ମୁଁ କହିଛି ଫେଭରେଟ୍ ସବୁ ସାର୍ର ବହୁତ ଭଲ, ସବୁ ବହୁତ ଭଲ, କିନ୍ତୁ ଭଲ ଭିତରେ ଫେଭରେଟ୍ କୁହନ୍ତି ନା, ତାଙ୍କ ଭିତରେ କିଛି ଗୁଣ ଥାଏ ଯାହାକୁ ଆଉ କେଉଁ ଷ୍ଟୁଡ଼େଣ୍ଟକୁ କେଉଁ ସାର୍ ପସନ୍ଦ ଆସନ୍ତି। ସେମିତି ମୋର ପ୍ରିନ୍ସିପାଲ୍ ସାର୍ଙ୍କୁ ପସନ୍ଦ ଆସିଲେ ବଟନୀ ସାର୍, ଆମର ବଟନୀ ସାର୍ ବି ବହୁତ ପସନ୍ଦ ମୋତେ, ବାବଲା ସାର୍, ବହୁତ ସାର୍ ଅଛନ୍ତି ଏମିତି। ତ ସମସ୍ତଙ୍କଠୁ ଏମିତି principal sir, thank you so much sir. ଆପଣ ବଟନୀ ସାର୍ ବି ଅଛନ୍ତି, ଦେଖୁଥିବେ କି ନାହିଁ କହିପାରିବିନି, କିନ୍ତୁ ମୋର ଜଣେ ୟୁଟ୍ୟୁବର ଭଉଣୀ ଅଛନ୍ତି, ବଡ଼ ଦିଦି ଜଣଙ୍କର, ସେ ବି ସାର୍ଙ୍କର ରିଲେଟିଭ୍ ହେବେ। ତ ସେ ମୋତେ ପଚାରିଥିଲେ ଇନଷ୍ଟାଗ୍ରାମରେ, ତ ମୁଁ ବହୁତ ଖୁସି ହେଲି କି ସାର୍ଙ୍କର ରିଲେଟିଭ୍ ହେବେ କହିକି। ତ thank you so much. ଆଉ ମୋର ଟ୍ୟୁସନ୍ ସାର୍ ବି କାଲି ମେସେଜ୍ କରିଥିଲେ। ଆଉ ସ୍କୁଲର ଛୋଟ ଛୋଟ ପିଲାବେଳେ ମୁଁ ଯେଉଁ ଶିଶୁ ମନ୍ଦିରରେ ପଢ଼ିଲା ଟାଇମ୍ରେ ବି ମୋର ଗୁରୁଜୀ ଗୁରୁମା ଦେଖୁଛନ୍ତି। Thank you, thank you. ମୁଁ thank you କହିପାରିବିନି, ଆପଣମାନଙ୍କର ଆଶୀର୍ବାଦ ଖାଲି ମୋ ଉପରେ ରହିବା ଦରକାର। ଆଉ କ'ଣ କହିପାରିବି, ଯେମିତି ବାପା ମା ଭଗବାନଙ୍କ ଆଶୀର୍ବାଦ ଥିଲେ ଆମେ ଆଗକୁ ବଢ଼ିବା, ସେମିତି ଶିକ୍ଷକଙ୍କର ମଧ୍ୟ ଆଶୀର୍ବାଦ ଥିଲେ ଆମେ ଆଗକୁ ବଢ଼ିବା ହିଁ। ସୋ ବହୁତ ଖୁସି ଲାଗିଲା ସେ କମେଣ୍ଟ ପଢ଼ିକି ରାତିରେ। ମୁଁ ମାନେ କହିବି ପାରିବିନି ମୋର ଫିଲିଙ୍ଗସ୍ କ'ଣ ଥିଲା କାଲି ରାତିରେ, ଆପଣଙ୍କ ସହିତ ସେୟାର କରୁଛି। ଆଉ ଗୋଟେ କଥା କହିବି, 2 ଦିନ, ଗୋଟେ ଦିନ ପୂର୍ବରୁ ମୋ ଭାଇ ବଳିଆ ଜାଣିଛନ୍ତି, କଜନ ବ୍ରଦର, ମୋ ମାମୁଁଙ୍କ ପୁଅ, ଦେଖିଛନ୍ତି ଅବଭିୟସଲି। ତା ସହିତ ମୁଁ ଭିଡ଼ିଓସ୍ ବନେଇଛି ଖାଇବା ଇଟିଂ ଚ୍ୟାଲେଞ୍ଜରେ, ଇଟିଂ ଚ୍ୟାନେଲରେ, ଇଟିଂ ଚ୍ୟାଲେଞ୍ଜ କହିଥିଲି, ଇଟିଂ ଚ୍ୟାନେଲରେ ବଳିଆ। ତ ତାର କଲ୍ ଆସିଲା, ସେ ବୁଲିବାକୁ ଯାଇଥିଲା ରିସେଣ୍ଟଲି କନ୍ୟାକୁମାରୀ ଏସବୁ ବୁଲିବାକୁ ଯାଇଥିଲା। ତ ମୋତେ କହିଲା, ଦିଦି, ଆଉ ମୁଁ ଫୋନ୍ କରିକି କହିଲା, ଦିଦି, ମୁଁ ତମ ଡାଇରେକ୍ଟ ଫୋନ୍ କରିକି କହୁଛି, ଆଉ ମୁଁ ତୁମର ପର୍ସନାଲ୍ ଆସିଷ୍ଟାଣ୍ଟ ହେବି। ମୁଁ କହିଲି, ତୁ ପର୍ସନାଲ୍ ଆସିଷ୍ଟାଣ୍ଟ କାହିଁ ହେବୁ ମୋର? ନା ନା, ହେବି ତ ମୁଁ ତୁମର ପର୍ସନାଲ୍ ଆସିଷ୍ଟାଣ୍ଟ। ଆଉ ତ ମୁଁ ଫାଷ୍ଟ ଶୁଣିଲି, ମୁଁ କହିଲି, ତୋତେ କିଛି ଟଙ୍କା ଦେଇପାରିବିନି, ମୋତେ ତ ବେଶୀ ମିଳୁଛି। ଏମିତିରେ ବି ୟୁଟ୍ୟୁବରୁ ଯାହା ମିଳୁଛି ସେଇଟା ତ ଜଣେ ୟୁଟ୍ୟୁବର ବୁଝିପାରିବେ। ମୁଁ କହିଲେ ଆପଣମାନେ ବିଲିଭ୍ କରିବେ କି ନ କରିବେ? ହଁ, କରନ୍ତି, ବହୁତ ମାତ୍ରାରେ କରନ୍ତି ଆପଣ ମୋତେ ବିଲିଭ୍, ସେଇଟା ତ ମୋ ପାଇଁ ବହୁତ ବଡ଼। କିନ୍ତୁ ଯାହା ତ ମିଳେ ତୋତେ, ସେଇଥିରୁ ମୁଁ କ'ଣ ଦେବି ଯେ ତୁ ମୋର ପିଏ ହେବୁ? ନା, ମୁଁ ହେବି ତ ତୁମର ପିଏ ହବୁ। ମୁଁ କହିଲି, ଆଚ୍ଛା, କ'ଣ ପାଇଁ? ନା ଦିଦି, ତମର ଏଇଠି ମୁଁ ସବସ୍କ୍ରାଇବରଙ୍କର ଜଣଙ୍କ ନାଁ ନେବି, ସୁଚିସ୍ମିତା ଜେନା। ସେ ବହୁତ ଖୁସି ହେଇଯାଇଥିଲେ। ସେମାନେ ସମସ୍ତେ ଆପଣମାନେ ଇଣ୍ଟରେଷ୍ଟ ହୁଅନ୍ତି, ଇନଷ୍ଟାଗ୍ରାମରେ ବି ବହୁତ ମେସେଜ୍ କରନ୍ତି, ପ୍ରିୟଦର୍ଶନୀ କରନ୍ତି, I think baby ତାଙ୍କର, ତୁଷାର I think ID, ଆଉ ଜଣେ ବହୁତ ନାଁ ଅଛି। ମୁଁ ସମସ୍ତଙ୍କୁ ଭଲ ପାଏ, ମୁଁ ସମସ୍ତଙ୍କୁ ଭଲ ପାଏ। ଆପଣମାନେ ଯେମିତି ମୋତେ ଭଲ ପାଇବା ଦିଅନ୍ତି, ମୁଁ ବି ସେମିତି ଆପଣମାନଙ୍କୁ ବହୁତ ଭଲ ପାଏ। ଇମାଜିନ୍ କରନ୍ତୁ, ଏତେ ସାରା କମେଣ୍ଟ ଆସୁଛି, ଦିଦି ମୋ ନାଁ ନିଅ, ନନ୍ଦିନୀ ସମଥିଙ୍ଗ, ଏତେ ସାରା ନାଁ ଆସୁଛି। ଆପଣ ହିଁ କୁହନ୍ତୁ କେତେ ଜଣଙ୍କ ନାଁ ନେବି, ମନେ ରୁହେନି। ଆଉ ଯାହାର ଆଜି ଜନ୍ମଦିନ ଥିବ ନା, ତ ସମସ୍ତଙ୍କୁ ମୋ ତରଫରୁ wish you many many happy returns of the day, God bless you. ଆଉ ଗୁରୁଜନମାନଙ୍କୁ ତ ମୁଁ ଗଡ଼୍ ବ୍ଲେସ୍ you କହିପାରିବିନି, ତାଙ୍କର ଆଶୀର୍ବାଦ ମୋତେ ଦରକାର। କିନ୍ତୁ ଭଗବାନ କରନ୍ତୁ ସେମାନେ ଭଲରେ ଥାନ୍ତୁ ମୋ ଗୁରୁଜନ, ବାସ୍ ସେତିକି। ତ ସେଇଟା ସେ କହିଲା, ତାକୁ ଏଫବିରେ ମେସେଜ୍ କରିକି ତମ ଦିଦିଙ୍କ ସହିତ ପ୍ଲିଜ୍ କଣ୍ଟାକ୍ଟ କରିଦିଅ, ମୁଁ ବହୁତ କଥା ହେବାକୁ ଚାହୁଁଛି ତାଙ୍କେ, ମୁଁ ତାଙ୍କୁ ବହୁତ ପସନ୍ଦ କରେ। ତ ବହୁତ ଖୁସି ଲାଗିଲା। ତ ସେ ବଦମାସ ମୋତେ, ମୋ ଭାଇ ବଦମାସ କଥା କହୁଛି, ସେ କହିଲା ମୋତେ ତମର ପିଏ ବନେଇ ଦିଅ। ଆଉ ମୁଁ ମୋତେ ଏମିତି ମୁଁ ବି ତମକୁ ଇଏ କରିକି ମୋତେ ବି ଚିହ୍ନିଲେଣି, ତ ମୁଁ ବି ତମକୁ ଏଥର ସାଙ୍ଗରେ ରହିଲେ ମୋତେ ଆହୁରି ଚିହ୍ନିବେ। ଆଉ ତୋତେ ଚିହ୍ନିବା ଦରକାର, ତୋତେ କେହି ଚିହ୍ନିବା ଦରକାର ନାହିଁ, ସମସ୍ତେ ଚିହ୍ନୁଛନ୍ତି। ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ମୋ ଫ୍ୟାମିଲିକି ଆପଣମାନେ ସେମିତି ଭଲ ପାଇବା ଦେଉଛନ୍ତି, ଧନ୍ୟବାଦ। ସୋ ବହୁତ ଖୁସି ଲାଗିଲା ସେ ସେମିତି କହିଲା। ତ ମୁଁ ତାକୁ ଆଉ କ'ଣ, କଣ୍ଟିନ୍ୟୁଅସଲି ବର୍ଷା ହେଉଛି ନା, ସୋ ଟାଇ କରିଦେଇଛି ହେୟାରକୁ। କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ସେଥିଲାଗି 2 ଦିନ 3 ଦିନ 3 ଦିନ ହେଲା, ବୁଧବାର ସନ୍ଧ୍ୟାଠୁ ବୁଧବାର ସନ୍ଧ୍ୟା ୟା ଖରାବେଳଠୁ କଣ୍ଟିନ୍ୟୁଅସଲି ହେଉଛି। ଆଜି ଶନିବାର ହେଲାଣି, ବର୍ଷା ହିଁ ହେଉଛି। ତ ଦୁଷ୍ଟକୁ ଗୁରୁବାର ଛାଡ଼ିଥିଲି, ଶୁକ୍ରବାର ଛୁଟି କଲେକ୍ଟର ଦେଇଥିଲେ, ଆଉ ଶନିବାର ଛୁଟି ତା ମାମା ଦେଇଦେଲେ। ତ ତାର 3 ଦିନ ପାଠପଢ଼ା ଲସ୍ ହେଲା। ଗୁରୁବାର ତ ଗୁରୁ ଦିବସ ଥିଲା।
ମାମା, ମାମା, ଜଲ୍ଦି ଯାଅ, ଭାତ ବସେଇବା, ପୋଡ଼ିଯିବ।
ପୋଡ଼ିଯିବ। ତ ତା ବାପା ତାକୁ ଇନଷ୍ଟ୍ରକ୍ସନ୍ ଦେଇଦେଲେ, ଯା ମାମା କଥା ହେଉଛନ୍ତି ଭିଡ଼ିଓରେ, ଭୁଲିଯିବେ। ତ ମୁଁ ଭୁଲ କଟ୍ଟା ସେଥିପାଇଁ କୁହନ୍ତି।
ବାପା ମାତ୍ର ଏତେ ସାରା ପୋକ ବାହାରିଥିଲା।
ପୋକ ବାହାରିଲା ନା? ଦେଖିଲେ, ପୋକ ବାହାରିଲା। ତୁ ସଫା କରିକି ଦେଇପାରିଲୁନି ପାପାକୁ? ପାପାର ଚମଚି ସବୁଦିନେ ପଚାରେ, ପାପା ତମେ ଖାଇକି କାହିଁକି ଯାଉନ? ତ ସେତିକି କେୟାର ମୁଁ ବି କରିନଥିବି ଯେତିକି ତାଙ୍କ ଝିଅ କରେ। ତ ସେଇଟା ହିଁ, ଆଉ କ'ଣ କହିବି। ଦୁଷ୍ଟର ତ ଆପଣଙ୍କର କହିଛି, ପ୍ଲିଜ୍ ନେଗେଟିଭ୍ କମେଣ୍ଟ ଦିଅନ୍ତୁନି। ନେଗେଟିଭ୍ କମେଣ୍ଟ ଦେବାଟା ଆସାନ, କିନ୍ତୁ ଜଣେ ମଣିଷକୁ ସହିବାଟା ବଡ଼ କଷ୍ଟ। ମୁଁ ଜାଣିଛି, ଏଇ ଆସିଛି ତ ସବୁ ଶୁଣିବି, ଶୁଣୁଛି ମଧ୍ୟ, କିନ୍ତୁ ଯେଉଁ ମାତ୍ରାରେ ମୁଁ ଟଲରେଟ୍ କରିପାରେନି, ଆପଣଙ୍କ ସହିତ ସେୟାର କରିଦିଏ ମଧ୍ୟ, କାହିଁକି ଆପଣମାନେ ବି ମୋତେ ବହୁତ ସପୋର୍ଟ କରନ୍ତି, ଭଲ ପାଆନ୍ତି, ସେଥିଲାଗି ସେୟାର କରିଦିଏ। ତ ବହୁତ ଭିଡ଼ିଓଟାକୁ ଲେନ୍ଦି କରୁଛି ମୁଁ ବସିକି ଆଜି ବକ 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 ହେଇ ଷ୍ଟାର୍ଟିଂରୁ। ଚାଲନ୍ତୁ, ସିମ୍ପଲ୍ ରେସିପି, ଆଳୁର କ୍ରିସ୍ପି ରେସିପି ସେୟାର କରିବି ଆପଣଙ୍କ ସହିତ। ଖାତା ହେଇଲା, ହେଲେ ତୁ ଖାଇବୁନି ହେଲେ ସେଇଟାକୁ? ହଁ, ଏରୋପ୍ଲେନ୍ ହେଇଲା ସେଇଟା, ଏରୋପ୍ଲେନ୍ ହେଲେ କୋଲ୍ ହେଇଛି। ହୁଁ, ଏରୋପ୍ଲେନ୍। ହୁଁ, ପଢ଼ିଦେ, ସେଇଥିରେ ଲେଖେ ବସିକି। ଏରୋପ୍ଲେନ୍କୁ ଖାଇଦେଲ, ଏ ଖାତାଟାକୁ ଖାଇଦବ। ମାଛଟାକୁ ଖାଇବ।
ତ ଏଠି ଦେଖନ୍ତୁ, ମୁଁ କିଛି 6ରୁ 7ଟା ଆଳୁ ନେଇ ନେଇଛି, ତାକୁ ପିଲଅପ୍ କରିଦେଉଛି, ମାନେ ଚୋପା ଛଡ଼େଇ ଦେଉଛି। ଦୁଷ୍ଟୁ ସେଠି ଫ୍ରିଜ୍ରେ ସାଇଡ଼୍ରେ ଲାଗିଛି, ତାର ମସ୍ତି ଜାରି ରଖିଥାଉଛି ଏମିତି ହିଁ। ଆସିକି ଖାଇସାରିଲା ନା ପୁରୀ, ତ ମୋତେ କହୁଛି, କୁହ ମୋତେ ଭେରି ଗୁଡ଼୍ କୁହ, ମୁଁ ଖାଇସାରିଲି କହିକି। ତ ମୁଁ ତାକୁ ଭେରି ଗୁଡ଼୍ କହିଲି, ତ ଏଠୁ ଚାଲିଗଲା ସେ। ତ ସବୁ ଚୋପା ବାହାର କଲା ପରେ ମୁଁ କ୍ୟୁବ୍ ସେପ୍ରେ ଯେମିତି କାଟନ୍ତି, ଛୋଟ ନୁହଁ କି ବଡ଼ ନୁହଁ, ମିଡ଼ିୟମ୍ ସେପ୍ରେ, ଦେଖନ୍ତୁ ଏମିତି ସେପ୍ରେ ସବୁତକ ଆଳୁକୁ କଟ୍ କରିନେବି। ଏଇଥିରେ ପିଆଜର ଦରକାର ନାହିଁ କି ଟମାଟର ଦରକାର ନାହିଁ, ବାସ୍ ବହୁତ ସାରା ରସୁଣ ଦରକାର। ରସୁଣର ଯେଉଁ କୋଲି ନା କ'ଣ କୁହନ୍ତି ନା, ସେସବୁ ଦରକାର, ବାସ୍ ବହୁତ ସାରା। ତାକୁ ମୁଁ ଚୋପା ଛଡ଼େଇକି, ବାସ୍ ଆପଣ ଚାହିଁଲେ କଟ୍ କରିପାରିବେ, ବଟ୍ ମୁଁ କଟ୍ କରିବିନି, ତାକୁ ଛେଚିକି ନେଇନେବି। ତ ସବୁତକ ଆଳୁକୁ ଏମିତି କଟ୍ କରିକି ଭଲ ଭାବେ ପାଣିରେ ୱାଶ୍ କରିନେବା, ନହେଲେ ଆଳୁ କଳା ପଡ଼ିଯାଏ ଜାଣିଛନ୍ତି, ବେଶୀ ସମୟ ଯଦି ରହିଯାଏ। ତ ତାକୁ କ'ଣ କରିବା, ଭଲ ଭାବେ ୱାଶ୍ କଲା ପରେ ଏଇଥିରେ ଟିକିଏ ଖାର ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଖାର ସୋଡ଼ା ବାସ୍ ଜଷ୍ଟ 2 ପିଞ୍ଚ ଆଡ଼୍ କରିବେ, ବେଶୀ ନୁହଁ। ଖାର ସୋଡ଼ା ଆଡ଼୍ କରିବା ଦ୍ୱାରା କ'ଣ ହେବ, ତା ଆଉଟର୍ ସାଇଡ଼୍ଟା ନା କ୍ରଞ୍ଚି ହେଇଯିବ। ଆଉ ଦେଖନ୍ତୁ, ହାଫ୍ କୁକ୍ ହେଇଗଲା, 5 ମିନିଟ୍, ବେଶୀ ନୁହଁ, 5 ମିନିଟ୍ ହାଇ ଫ୍ଲେମ୍ରେ ବଏଲ୍ କରିନେବା। ସୋ ଏଠି 5 ମିନିଟ୍ ହେଇସାରିଥିଲା, ତ ମୁଁ ବନ୍ଦ କରିଦେଲି ଆଉ ଭଲ ଭାବେ ଛାଣି ନେଲି। ତ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ନେଇ ନେଲି। ତେଲ ଗରମ ହେଲା ପରେ ବହୁତ ସାରା ଯେମିତି କହିଲି କଦ୍ଦୁକସ କରିକି ରସୁଣ ନେଇ ନେଇଛି, ତାକୁ ଛେଚିକି ଆଡ଼୍ କରିସାରିଲି। ତ ତାକୁ ଭଲ ଭାବେ ପୁରା ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ମସଲା ଜଳିଯିବ। ତାପରେ ଲଙ୍କା ଗୁଣ୍ଡ ଟିକେ ଆଉ ଟିକେ ଧନିଆ ପାଉଡ଼ର ଟିକେ, ବାସ୍ ଏତିକି ହିଁ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ ବାକି ମସଲା, କିନ୍ତୁ ବହୁତ ସାରା ମସଲା ମୁଁ ଏଥିରେ ଆଡ଼୍ କରୁନି। ବହୁତ ଲିମିଟେଡ଼୍ ମସଲା, ଯେମିତି ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ବାସ୍ ଏତିକି ଆଡ଼୍ କରିଛି। ଆଉ ଟିକେ ଜଷ୍ଟ ଲୁଣ ଆଡ଼୍ କରିବା। ଲୁଣ ତ ଅଲରେଡ଼ି ଆମେ ସିଝେଇଲା ବେଳେ ଆଡ଼୍ କରିଥିଲେ, କିନ୍ତୁ ମୁଁ ଏବେ ଟିକେ ଜଷ୍ଟ ଲୁଣ ଆଡ଼୍ କରିବା, କାହିଁକି ତା ଭିତରକୁ ଯିବା ପାଇଁ ହିଁ ମୁଁ ଟିକେ ଲୁଣ ସେଇ ଟାଇମ୍ରେ ଆଡ଼୍ କରିଥିଲି, ବଏଲ୍ କରିବା ଟାଇମ୍ରେ। ମୁଁ ଖାର ସୋଡ଼ା ଏଥିପାଇଁ ଆଡ଼୍ କରିଥିଲି, ଆଉଟର୍ ସାଇଡ଼୍ଟା କ୍ରଞ୍ଚି ହେଇଯିବ ପୁରା ଆଳୁର, ସେଥିଲାଗି। ତ ଆକୁ ଆମେ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ନ ଘୋଡ଼େଇକି ଏମିତି ମଝିରେ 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 ଚଲେଇବାକୁ ପଡ଼ିବ, ନହେଲେ ଆଳୁଟା ଆଉଟର୍ ସାଇଡ଼୍ରୁ କ୍ରଞ୍ଚି କେମିତି ହେବ? ତ ବିଲକୁଲ ନ ଘୋଡ଼େଇକି ଏମିତି ମଝିରେ ମଝିରେ ଦେଖନ୍ତୁ, ଏବେ ତାର କଲର୍ ଚେଞ୍ଜ ହେଇଗଲାଣି ଆଉ ତାର ଆଉଟ୍ ସାଇଡ଼୍ ମଧ୍ୟ କଲର୍ ଚେଞ୍ଜ ହେଇକି କେମିତି ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଥିବ। ବାସ୍ ଆମକୁ ଏମିତି ହିଁ ଆଳୁ ଦରକାର। ଆଉ ଏଇ ଆଳୁଟା ଯଦି କରିଛନ୍ତି ଆପଣମାନେ ତ ବହୁତ ଭଲ କଥା, ଯଦି କରିନାହାନ୍ତି ତ ସିରିୟସଲି ଟ୍ରାଏ କରନ୍ତୁ। ଖାଇବାକୁ ଏତେ ୟମି ଲାଗେ ଆଳୁଟା, ମୋତେ ତ ବହୁତ ଭଲ ଲାଗିଛି, ସେଥିପାଇଁ ଆପଣଙ୍କ ସହିତ ସେୟାର କରିଛି ଗୋଟେ ସିମ୍ପଲ୍ ଆଳୁ ରେସିପି। ଯାହାକୁ ଆଳୁ ଫେଭରେଟ୍ ତ ତାଙ୍କ ପାଇଁ ତ ବହୁତ ହି ୟମି ରେସିପି ଇଏ ଗୋଟେ। ତ ଏଠି ଦୁଷ୍ଟୁ ଗାଧେଇକି ଆସିଲା ପରେ ତାକୁ ଏଠି ମୁଁ ଟିକେ ଅଏଲ୍ କରିଦେବି, ଅଏଲିଂ କରିଦେବି, ହେୟାର ଅଏଲିଂ କରିଦେବି। ତାର ରୁଟିନ୍ ଆପଣମାନେ ମାଗନ୍ତି, ଗୋଟେ ଦିନ ସେୟାର କରିବି, କେଉଁ ଦିନ ଗୋଟେ ସେୟାର କରିବି ଆପଣମାନଙ୍କ ସହ। ତ ସେ ଏଠି ତାର ନଖରା କରୁଛି, ତ ମୁଁ ତାର ହରକତ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ କହିକି। ଦେଖନ୍ତୁ କେମିତି ହେଉଛି ସେ। ତ ମୁଁ ତାକୁ ହେୟାର ଅଏଲିଂ କରିଦେବି, ଆଉ କିଛି ନୁହଁ, ବାସ୍। ତାପରେ ତାକୁ ଖୁଆଇଦେବି, ଆଉ ବାକି ମୁଁ ମଧ୍ୟ ଖାଇନେବି। ଫାଇନାଲି ରୋଷେଇ ସରିଲା, ଦୁଷ୍ଟୁର ରୁଟିନ୍ ମଧ୍ୟ ସରିଲା। ଦେଖିଲେ ଆପଣମାନେ, ତାର ରୁଟିନ୍ ମଧ୍ୟ ସରିଲା। ସେ ଗାଧେଇ ଆସିଲା ପରେ ତାର ହେୟାର ଅଏଲିଂ କରିନଥିଲି, ପୁରା ଚୁଟି ଶୁଖିଲା ଶୁଖିଲା ଦେଖାଯାଉଥିଲା, ତ ତାର ଚୁଟିରେ ହେୟାର ଅଏଲିଂ କଲି। ତାପରେ ଏବେ ଯିବି ଖାଇବୁ। ତାକୁ ସେ ତ ପୁରୀ ଖାଇଥିଲା, ତାକୁ ଟିକେ ଖୁଆଇଦେବି, ତାର ମୁଁ ମଧ୍ୟ ଖାଇନେବି। ତାପରେ କପଡ଼ା ବହୁତ ସାରା ଅଛି, ତାକୁ ଫୋଲ୍ଡ କରିବାର ଅଛି। ଯଦି ବସି ପଡ଼ିବି ହେବନି, ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିବାର ଅଛି ମେକଅପ୍ ଚ୍ୟାନେଲ୍ ପାଇଁ। ତ ପ୍ଲିଜ୍ ଆପଣ ଦେଖନ୍ତୁ ସେଇ ଚ୍ୟାନେଲ୍କୁ। ସୋ ମିଶୁଛି ଟିକେ ପରେ, ଆଉ ଖାଇବାଟା କେମିତି ଲାଗିଲା କହିବେ କମେଣ୍ଟ କରିକି। ସୋ ଦୁଷ୍ଟୁକୁ ଖୁଆଇ ସାରିଲି, ମୁଁ ବି ଖାଇସାରିଲି। ଦେଖିଲେ ତ ସେ ଏବେ କାନ୍ଦୁଛି, ତାକୁ ଏବେ ଟିକଟକ୍ର, ସରି, ଟିକଟକ୍ର ଭିଡ଼ିଓ ବନେଇବାର ଅଛି, ସେଥିଲାଗି। ଆଉ କମେଣ୍ଟ ବହୁତ ସାରା ଆସିଛି, ଟାଇଟଲ୍ ଆଜିର ଭଲ ଲାଗିଲାନି, ଟାଇଟଲ୍ ଭଲ ଲାଗିଲାନି। ମୁଁ ପୂର୍ବରୁ ହିଁ କହିଛି, ସରି, ପୂର୍ବରୁ କହିଛି କି ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ତାପରେ କହିବେ। ମୁଁ ଖରାପ କିଛି ରଖିନି ସେଇଥିରେ, ଦୁଷ୍ଟୁ କୁହେ ସେଇଟା ହିଁ ରଖିଛି ଥମ୍ବନେଲ୍ରେ। ଆଉ ଟାଇଟଲ୍ଟା ସତ କଥାଟା ହିଁ ହେଇଛି, ସେ ଯେଉଁଟାକି ରଖିଛି। ମୁଁ ମିଛ କଥା ଯେଉଁ ଭିଡ଼ିଓରେ ବି ଦେଖେଇଛି, କେବେ ବି ଟାଇଟଲ୍ ଗଲତ ଦେବାକୁ ଚେଷ୍ଟା କରିନି।
ଯେଉଁଟା ବି ଥାଏ ସେଇଟା ହିଁ ରଖିଦିଏ। ସୋ ହଉ, ଆପଣଙ୍କ ଉପରେ ହିଁ, ଆଉ କ'ଣ କହିପାରିବି ଆଉ। ସରି, ଆଇଚକି ହେକୁଡ଼ି ସେତେବେଳଠୁ। ଫୋନ୍ ଦେ ମୋତେ ଫୋନ୍। ସରି, ଫୋନ୍ କେମିତି ଦେବି ତାକୁ? ଫୋନ୍ କାହିଁକି ଦେବି? ଏକରେ ତ ଆଦତ ହେଇଯାଉଛି ଫୋନ୍ ଦେଲେ ପିଲାଙ୍କୁ, ତ ମୁଁ ଫୋନ୍ ଦିଏନି। ତ ଦୁଷ୍ଟୁକୁ ବୁଝେଇକି ତାକୁ ପାଠ ପଢ଼େଇବାର ଅଛି ଟିକେ। ସରି।
Good evening everyone. ବହୁତ ସମୟ ପରେ ଆପଣଙ୍କ ସହିତ ମିଶୁଛି, ମାନେ ବ୍ଲଗିଂ କରୁଛି। ରାସ୍ତାରେ ଯାଉଥିଲି ତ ଟାଇମ୍ ନଥିଲା ଆପଣଙ୍କ ସହିତ କଥା ହେବା ପାଇଁ, ତ ଏଠି ଆସିଗଲି, ଆପଣଙ୍କ ସହିତ କଥା ହେଇକି ଭିଡ଼ିଓ ସୁଟ୍ କରିନେଉଛି। ଆପଣମାନଙ୍କୁ ଭିଡ଼ିଓଟି ଆଜିର ଯଦି ଟିକେ ଭଲ ଲାଗିଲା, ସେଇ ରେସିପିଟି ଭଲ ଲାଗିଲା, କିଛି ଭିଡ଼ିଓରେ ଭଲ ଲାଗୁଛି, ତ ଲାଇକ୍ କରିଦିଅନ୍ତୁ। ସୋ ଏଠି ଆମେ ଆମର ଫେଭରେଟ୍ ପ୍ଲେସ୍ରେ ଖାଉଛୁ ଏଠି।
ଅଭିଙ୍କର ଫେଭରେଟ୍। ଦୁଇଟା ଅଛି କି?
ରସୁଣ ଅଦା ଟେଷ୍ଟ।
ଆଉ ସେ ରସୁଣ ଟମାଟର ମିକ୍ସଟା ଅଛି ହେଲେ ସେଟା ନାହିଁ। ମାଛିଳିଆ ବର୍ଷା ହଉଛି। ହୁଁ ହୁଁ। ଆରେ ଯାନି ବର୍ଷା ହଉ, ପାପା ଆସିছে, ରୁହ। କ'ଣ ହଉଛି ତତେ? ଆରେ ଡ୍ରାମା।
ହେୟାରକୁ ଇଗ୍ନୋର କରନ୍ତୁ, କାହିଁକି ପୁରା ଉଡ଼ିକି ଏପଟ ସେପଟ ହେଇକି ଅଛି। ତ ସନ୍ଧ୍ୟା ଟାଇମ୍ରେ ଆପଣଙ୍କ ସହିତ କଥା ହେବାକୁ ଟାଇମ୍ ନଥିଲା, ବହୁତ ହଡ଼ବଡ଼ରେ ଥିଲୁ, ତ ଚାଲିଗଲୁ। ପାପା ଦେଇକି ଯା, ନିଅ ନିଅ।
ଟିକେ
ଦେଖିଲେ, ତା କଥା ଶୁଣନ୍ତୁ। ତ କିଛି ମେକଅପ୍ ପ୍ରଡ଼କ୍ଟ ନେଇକି ଆସିଛି, କିଛି କେକ୍ ବନେଇବି, କେକ୍ ପାଇଁ କିଛି ନେଇକି ଆସିଛି। ତ ଆଉ କ'ଣ, ବାସ୍। ଅବି ଫୋନ୍ ଆସିଛି, ନିଅନ୍ତୁ, ନେଉନାହାନ୍ତି। ସୋ ହଁ, କ'ଣ କ'ଣ ନେଇକି ଆସିଛି? ଚକୋଲେଟ୍ ସିରପ୍, କେକ୍ ବନେଇବି କାଲିକି ଗୋଟେ ବନେଇବି, ଆପଣଙ୍କ ସହିତ ସେୟାର କରିବି କେକ୍ ରେସିପି ପୁଣି ଥରେ ଭଲରେ, ବହୁତ ସୁନ୍ଦରରେ। ଚକୋ ପାଉଡ଼ର ସେଇଟା ଫିନିଶ୍ ହେବାକୁ ଆସିଲାଣି, ସେଥିପାଇଁ ପୁଣି ଆଉ ଗୋଟେ ନେଇକି ଆସିଛି। ଚିନି ସରିଯାଇଥିଲା, ଚିନି ଏତେ ୟୁଜ୍ ହୁଏନି, ବଟ୍ କେକ୍ ବନେଇଲେ ହୁଏ। କାଲି ରସଗୋଲା ପୁଣି ଥରେ ବନେଇବି, ସେଥିଲାଗି କ୍ଷୀର ନେଇକି ଆସିଛି। କ୍ଷୀର ପକେଟ୍ କ୍ଷୀରରେ ହିଁ ବନାଏ, ଗାଈ କ୍ଷୀରରେ ଏତେ ଆସେନି। ଦାନ୍ତିଲି ଏଇଟା ମୁଁ ରାସ୍ତାରେ ଖାଇକି ଆସିଥିଲି। ରାସ୍ତାରେ କର୍ନ ମଧ୍ୟ ଖାଇଛି, ସିଝା ମକା, ଆମର ସିଝା ମକା ଖାଇଛି। ଆଉ ସେଇଟା ତ ମୁଁ ଦେଖେଇଛି ଆପଣଙ୍କୁ କେତେ ଥର ସେଠି ଆମେ ଖାଉ। ପ୍ରାୟ ଗଲେ ଅଭିଙ୍କୁ ସେଇଠି ଭଲ ଲାଗେ ତ ସେ ଖାଆନ୍ତି, ତ ମୁଁ ବି ଖାଇଦିଏ ତାଙ୍କ ସହିତ। ବଟର୍ ବି ସରିଯାଇଥିଲା, ତ ବଟର୍। ଆଉ ଏଇ ଦାନ୍ତିଲିଟା ନା ବହୁତ ହି ଭଲ ଲାଗେ, ବହୁତ ଦିନ ପରେ ଦେଖିଲି ତ ବହୁତ ଜୋର ବହୁତ ମୁଡ଼ ହେଲା, ଯେଉଁ କୁହନ୍ତି ନା କ୍ରେଭିଂ ଗୋଟେ ହେଇଯାଏ, କ୍ରେଭିଂ ହେଇଗଲା, ତ ଏଇଟାକୁ ନେଇକି ଆସିଲି। ପ୍ରାୟ ମୁଁ ସ୍କୁଲ ଆଉ କଲେଜ ପଢ଼ିଲା ଟାଇମ୍ରେ ଏତେ ଖାଏ ୟାକୁ, ମ୍ୟାରେଜ୍ ପରେ ଏତେ ଖାଇନି, କିନ୍ତୁ କଲେଜ ଟାଇମ୍ରେ ଏତେ ଆକୁ ଖାଏ ମୋ ଜୀବନ। ମାନେ ମୁଁ ଗୋଟେ ସାଥିରେ ଯଦି ଧରିକି ବସିବି ନା କଲେଜ ଟାଇମ୍ରେ, ପାଖାପାଖି ଦୁଇଟା ସେଟ୍ ଖାଇଦେବି ଗୋଟେ ସାଙ୍ଗରେ। ମୋତେ ଏତେ ପୁରା ପସନ୍ଦ, ଆପଣ କହିଲେ ବି ବିଲିଭ୍ କରିବେନି। ଆଉ ଗୋଟେ ପସନ୍ଦ ମୋର ଫେଭରେଟ୍ ହେଉଛି ଇଏ ଆଚାର ଭିତରେ ମୁଁ ଆମ୍ବର ଏତେ ବି ପସନ୍ଦ କରେ ନା। ମିଠା ଯଦି ହେଇଥିବ ତ ବିଲକୁଲ ନୁହଁ, ମିକ୍ସ ଆଚାର ତ ବିଲକୁଲ ନୁହଁ। ନବରତ୍ନ ଆଚାର ସେଇଟା ବି ସମସ୍ତଙ୍କୁ ପସନ୍ଦ ଥାଏ, ବଟ୍ ମୋତେ ପସନ୍ଦ ନୁହଁ। ମୋତେ ବାସ୍ ରସୁଣ ଆଚାର, ଟମାଟୋ ଆଚାର ବହୁତ ମୋ ଜୀବନ, ସେମିତି କହିଲେ ଚଳେ। ବହୁତ ଦିନ ହେଲା ଯାଉଥିଲି, ଭୁଲିକି ଯାଇ ଚାଲି ଆସିଲି। ଭାପୁର ବଜାର, ବ୍ରହ୍ମପୁରର ଭାପୁର ବଜାରରେ ମିଳେ ଆଚାର। ତ ଗୋଟେ ରସୁଣ ଆଚାର ପାଏ ପାଏ ଟମାଟୋ ଆଚାର, ତ ଦୁଇଟି ଯାକ ମିକ୍ସ ଆଚାର ବି ଥାଏ, କିନ୍ତୁ ନଥିଲା ସେଥିଲାଗି। ଅଦା ରସୁଣ ସରିଯାଇଥିଲା, ତ ଅଦା ରସୁଣ ବାସ୍ ଗ୍ରୋସରୀ ଆଇଟମ୍ର ଅଳ୍ପ ଅଳ୍ପ କିଛି ସାମାନ ଆସିଛି, ପୁଣି ଆସିବ, କିନ୍ତୁ ଏତିକି ହିଁ। ମେକଅପ୍ ପ୍ରଡ଼କ୍ଟ କ'ଣ ନେଇକି ଆସିଛି? ବ୍ଲୁ ହେଭେନ୍ର ଏଇ ଲିପଷ୍ଟିକ୍ଟା ଗୋଟେ ଅଲରେଡ଼ି ଅଛି ମୋ ପାଖରେ, କିନ୍ତୁ ଇଏ ଏବେ ଫିନିଶ୍ ହେବାକୁ ଆସିଲାଣି। ଆର ସେଡ୍ ନମ୍ବର 1 ନିଅ ନୀତି, ୟାକୁ କାଲିକି ଆପ୍ଲାଏ କରି ଆପଣଙ୍କୁ ଦେଖେଇବି। ୟା ସେଡ୍ ନମ୍ବର ହେଉଛି 3। ତ ଦେଖିବା, ଏଇଟା ଲଙ୍ଗ୍ ଲାଷ୍ଟିଂ ରୁହେ। ସରି, ଇଏ ବ୍ଲୁ ହେଭେନ୍ ପ୍ରାଇମର ବହୁତ ଏଫୋର୍ଡେବଲ୍ ରେଞ୍ଜରେ ମିଳେ, ଆଉ ମୁଁ କହିଛି ମଧ୍ୟ 300 ପ୍ରାଇସ୍ଟା ହେଉଛି 300, ଆଉ ଏଫୋର୍ଡେବଲ୍। ଆଉ ମୋତେ ତ ବହୁତ ହି ଭଲ ଲାଗେ। ମୁଁ ଯେଗୁଡ଼ା ୟୁଜ୍ କରିଛି, ପ୍ରାୟ ଦେଢ଼ ବର୍ଷ ହେଲା ଆକୁ ୟୁଜ୍ କରେ, ତ ମୋତେ ବହୁତ ଭଲ ଲାଗେ। ସେଇ ପୁରୁଣାଟା ସରିଯାଇଥିଲା। ହଁ, ଆଉ ଏଇ ଇୟରିଂଟା ବାହାର କରି ଦେଖେଇଦେବି। ଟିକେ ରୁହ, ୟାକୁ ସବୁଥିରେ ଗୋଟେ ମିନିଟ୍। ଭଲ ଅଛି। ତ ଇଏ ଗୋଟେ ଆଉ ଗୋଟେ ବ୍ୟୁଟି ବ୍ଲେଣ୍ଡର, ବାସ୍ ଏତିକି ହିଁ ନେଇକି ଆସିଛି। ସୋ କାଲି ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ, କାହିଁକିନା ଭିଡ଼ିଓଟାକୁ ଆଉ ଲେନ୍ଦି କରିବାକୁ ଚାହୁଁନି। ଆପଣଙ୍କ ସହିତ ସେୟାର କଲି, ଯାହା ବି ନେଇକି ଆସିଥିଲି ସବୁ ସେୟାର କରିସାରିଲି। ତ ରୋଷେଇ କରିବି, ଡାଲି ଅଛି, ଆଉ କ'ଣ ବନିବ ଦେଖିବା। ଆଚାର ତ ନେଇକି ଆସିଲିଣି, ଆଉ ବେଶୀ ମୋ ପେଟ ଫୁଲ୍ ଫୁଲ୍ ଲାଗୁଛି, ତ ଖାଇବି କି ନ ଖାଇବି ରାତିର ଗ୍ୟାରେଣ୍ଟି ମଧ୍ୟ ନାହିଁ। ସୋ ମିଶୁଛି ପୁଣି ଆପଣଙ୍କ ସହିତ ଗୋଟେ କାଲିକି ନୂଆ ଧମାକେଦାର ଭିଡ଼ିଓ ସହିତ, ରେସିପି ସହିତ। ରେସିପି କହିବା ଏବେଠୁ କହିଲେ କ'ଣ ହେବ? ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପୁଣି ଥରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। Bye, take care, see next video. Love you all. ହସୁଥାନ୍ତୁ, ହସୁଥାନ୍ତୁ, ନିଜ ଲାଇଫକୁ ଫୁଲ୍ ଅନ୍ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓ ଟିକେ ଭଲ ଲାଗୁଛି ତ ଏଣ୍ଟରଟେନ୍ ହୁଅନ୍ତୁ।